3 ବର୍ଷ ପରେ ମୁଁ କଟକକୁ ଆସିଛି। ସେନ୍ସ ଅଫ୍ ଇନସିକ୍ୟୁରିଟି ବଢିଯାଇଛି ଏବଂ ଡ୍ରାଇଭର୍ସ କି ମୁଁ ଏଠି ଗାଡ଼ି ରଖିଛି, ମୋତେ ଡର ଲାଗୁଛି ପଛରୁ ଆସିକି ଗୋଟେ ବାଡ଼େଇ ଦବ। ମାନେ ଏଇ ପରିକା ମାଇଣ୍ଡ ସେଟ୍ରେ ଆପଣଙ୍କୁ ଗାଡ଼ି ଚଲେଇବାକୁ ପଡ଼ିବ ଯେତେବେଳେ ଆପଣ ଇଣ୍ଡିଆରେ ଡ୍ରାଇଭ୍ କରୁଛନ୍ତି, ସ୍ପେଶାଲି ଆପଣ ଓଡ଼ିଶାରେ। ବହୁତ ଡିଫିକଲ୍ଟ ହେଲା ଗାଡ଼ି ଚଲେଇବା। ମାନେ ଗାଡ଼ି ଚଲେଇବା ଏତେ ଏତେ ଡିଫିକଲ୍ଟ। ଜର୍ଣ୍ଣିରେ ତ ଆମେ ଅଛୁ, ଆମେ ମଝିରେ ଅଛୁ। ମୁଁ ଆପଣଙ୍କୁ ଦେଖେଇବି କି ପ୍ରକାର ଲୋକ, ମାନେ ମନ ଇଚ୍ଛା। ଦେଖନ୍ତୁ, ଏଠି ଗୋଟେ ରଙ୍ଗ ୱେରେ ଆସୁଛି। ମନ ଇଚ୍ଛା ଲୋକ ଟ୍ରାଭେଲ କରୁଛନ୍ତି। ମାନେ ଏଠି କିଛି ନା ରୁଲ୍ସ, ନା କିଛି କର୍ଟେସି, ନା ଡ୍ରାଇଭିଂ ସେନ୍ସ, ନଥିଙ୍ଗ। ମାନେ ମୁଁ କହିବା, ମାନେ ମୁଁ ଏତେ ଡିସଆପଏଣ୍ଟେଡ୍ ଅଛି କି 3 ବର୍ଷ ପରେ ଆସିଲା ପରେ ସେମ୍ ସେମ୍ ପ୍ରୋବ୍ଲେମ୍ ସେମାନେ ରିପିଟ୍ କରୁଛନ୍ତି, same mistakes they are repeating. That's the biggest problem. ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ମୁଁ ଶୋଭନ ସ୍ୱାଗତ କରୁଛି ବା ବିଦେଶୀ ଟୋକା। ତ ଆଜିର ପ୍ଲାନ୍ ହେଲା କି ମୁଁ ଆଜି ଆକ୍ଚୁଆଲି ଏକା ଅଛି, କାରରେ କେହି ବି ନାହାନ୍ତି, ମମି ବାପା ନାହାନ୍ତି। ତ ଆଜି ଆମର ପ୍ଲାନ୍ ହେଲା ମୁଁ ଯିବି ଫାର୍ଷ୍ଟ ଡିକାଥଲନ୍। ଡିକାଥଲନ୍ରୁ ମୋତେ କିଛି ପ୍ରଡକ୍ଟସ୍ କିଣିବାର ଅଛି। ତାପରେ ଡିକାଥଲନ୍ ରୁ ପ୍ରଡକ୍ଟସ୍ କିଣି ସାରିଲା ପରେ ଟିକେ ପେଡିକ୍ୟୁର ମ୍ୟାନିକ୍ୟୁର କରିବାର ଅଛି, ଟିକେ ମସାଜ କରିବାର ଅଛି। ତ ଆଜି ଟିକେ ୱେଲନେସ୍ର ଦିନ, ତ ସେଥିପାଇଁ I will take care of my body today. I love myself, ଯେମିତି କୁହନ୍ତି ଆଜିକାଲି ଗୋଟେ ଜେନ୍ଜି ଟର୍ମ କି ଲଭ୍ your self, ସେଇଟା ଆଜି। I am going towards Phulnakhara, ଯୋଉଠି ଡିକାଥଲନ୍ର ଦୋକାନ ଅଛି। ବହୁତ ଦିନ ପରେ ମୁଁ ସେ ଦୋକାନକୁ ଯିବି। ତ ସକାଳୁ ସକାଳୁ ବାହାରି ଗଲି, କାରଣ ବେଶୀ ଭିଡ଼ ନାହିଁ। ଆଉ ଟିକେ ପରେ ଗଲେ ବହୁତ ଭିଡ଼ ହେଇଯିବ। ଭାଇ, ଗାଡ଼ି ଏଇଠି ସବୁ ମନ ଇଚ୍ଛା ଚଲାଉଛନ୍ତି, କିଛି ନା ଗାଁ ନାହିଁ। ମାନେ ଯିଏ ଯୁଆଡ଼େ ଚାହିଁଲା ଗାଡ଼ି ପୁରେଇ ଦେଲା। ସେଥିପାଇଁ ଭେରି କେୟାରଫୁଲ। ଭାଇ, ଇଣ୍ଡିଆରେ ଡ୍ରାଇଭିଂ କରିବା ମା କସମ ଏତେ ଡିଫିକଲ୍ଟ ଟାସ୍କ। ଆପଣ ନିଜ ଲାଇନରେ ରହିଲେ ବି ଲୋକମାନେ ଦେଖନ୍ତୁ, ଏଇଠି ଗୋଟେ ଲୋକଟେ ଠିଆ ହେଇଛି, ପାସ୍ କରିବ। There is no zebra crossing, nothing. ତ ସେଥିପାଇଁ ବହୁତ ଡିଫିକଲ୍ଟ ହେଇଯାଏ as a driver. You have to keep your eyes always on the road. ତ ସେଥିପାଇଁ you have to be on the ball. ବିଲକୁଲ ବି ଆପଣ ଟିକେ ବି ଡାଇଭର୍ଟ ହେଇପାରିବେନି। ତ whenever you driving, you have to be absolutely careful. ଆଉ ଗୋଟେ ଆବସଲ୍ୟୁଟ୍ କ୍ଲାରିଟି ସହିତ ଆପଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ। You should know either you should go left or right, because ଇଣ୍ଡିଆରେ ଚେଞ୍ଜ କରିବା is impossible, because ମୁଁ ଗୋଟେ ଜାଗାରେ ଅଛି ଆଣ୍ଡ ଲୋକମାନେ ଏତେ ରଶ୍ରେ ଅଛନ୍ତି, କିଛି କାମ ନାହିଁ ତାଙ୍କର, ବଟ୍ ଏତେ ରଶ୍ରେ ଯୋଉ ଅଛନ୍ତି, ସେଇଟା ଗୋଟେ ମାନେ you get panic attack, because ପଛରୁ ସେ ହର୍ନ ମାରିବେ। ଗୋଟେ ଲୋକଟେ ଯାଉଛି ଏବେ ପଛରୁ, ସେ ମୋତେ ଏବେ କ୍ରସ୍ କରିକି ଯିବ, ଆପଣ ଦେଖିବେ, ତାର କିଛି କାମ ନାହିଁ, ତ ଫିର ବି ଓଭରଟେକ୍ କରିକି ଯିବ। Overtaking is like normal ଏଇଠି, but European driving is very different. ଆପଣ ଲେନ୍ରେ ରହିବେ, କେହି ଆପଣଙ୍କୁ ଉଁ ଚୁ କରିବେନି। ମୋ ପଛରେ ଦିଟା ବଡ଼ ବଡ଼ ଟ୍ରକ୍ ଆସୁଛି, ତ ସେଥିପାଇଁ ଡ୍ରାଇଭିଂ is seriously headache. ଯଦି ଓଡ଼ିଶାରେ ଆପଣ ଯଦି ଡ୍ରାଇଭ୍ କରିଥିବେ, ତାହେଲେ ଆପଣ ଜାଣିଥିବେ ମୁଁ କ'ଣ କହୁଛି, because ଏତେ ଡରରେ ଗାଡ଼ି ଚଲେଇବା ମତେ ବି ଭଲ ଲାଗେ। ୱାହ, my favourite is here. ଟିକେ ଆଜି ରସଗୋଲା ଖାଇବାର ଇଚ୍ଛା। ଆପଣ ଦେଖିପାରୁଥିବେ କି ମୁଁ କୋଉ ବିଷୟରେ କହୁଛି। ଏଇଟା ହେଲା ପାହାଡ଼ ରସଗୋଲା। ଚାଲନ୍ତୁ ଯିବା ଟିକେ ପାହାଡ଼ ରସଗୋଲା ଖାଇବା। ବହୁତ ଦିନ ପରେ ପାହାଡ଼ ରସଗୋଲାର ଟିକେ ମଜା ଉଠେଇବା। Let's go. ତ ଭାଇ, ଆମେ ଏଠି ଗାଡ଼ି ପାର୍କ କରିଦେଲୁ, ତ ଯିବା ଏବେ ପାହାଡ଼ ରସଗୋଲା ଖାଇବା। ବହୁତ 3 ବର୍ଷ ପରେ ଅଲମୋଷ୍ଟ ପାହାଡ଼ ରସଗୋଲା। ଦେଖନ୍ତୁ କୋଉ କୋଉ ପ୍ରକାରର ଏଇଠି ରସଗୋଲା ଅଛି। ମାନେ ଏ ରସଗୋଲା କ'ଣ କେତେ ରେଟ୍ ଅଛି? 10, 5, 20। ଦୁଇଟା 5 ବାଲା ଦେବେ, କାରଣ ମୁଁ ବେଶୀ ମିଠା ଖାଏନି। ତ ଏଇଠି ଦେଖନ୍ତୁ ଆପଣଙ୍କର ଛେନାପୋଡ଼, ଗଜା। ତ ଯେତେବେଳେ ଆପଣ ଆସିବେ କଟକ ଭୁବନେଶ୍ୱର ରୋଡ଼ ମଝିରେ ଏ ପାହାଡ଼ ରସଗୋଲା ଡେଫିନେଟଲି ଖାଇବେ। ଧନ୍ୟବାଦ ଭାଇ। ଆମେ ଟିକେ ଖାଇବା ଆଉ ଟେଷ୍ଟ କରିବା, ଆପଣଙ୍କୁ ମୁଁ କହିବି କେମିତି ଲାଗୁଛି ରସଗୋଲାଟା। ମୁଁ ଆକ୍ଚୁଆଲି ବେଶୀ ମିଠା ଖାଇନି, ତ ସେଥିପାଇଁ ବହୁତ କମ୍ ମୁଁ ଅର୍ଡ଼ର କରିଛି। ଏକାଥରେ ଗୋଟେ ନେବା ଗୋଲା। It's beautiful. ଯେଉଁ 4ଟା ବେଳେ ଯେଉଁ ରସଗୋଲା ଯେତେବେଳେ ବାହାରେ, ଏତେ ସଫ୍ଟ ଥାଏ କି ଆପଣ ପାଟିରେ ପୁରେଇବେ ମାନେ ସାଙ୍ଗେ ସାଙ୍ଗେ ଭିତରକୁ ପଳେଇବ, ଚୋବେଇବାକୁ ବି ଆପଣଙ୍କୁ ପଡ଼ିବନି। ତ 4ଟା ବେଳେ ତ ମୁଁ ଆସିପାରିବିନି, because ବହୁତ ଜଲ୍ଦି ଯାଉଛି, ସେଥିପାଇଁ ବେଶୀ ଖାଇଲିନି, ଦୁଇଟା ହିଁ ଖାଇଲି। ତ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ସ ଅଛି, 10 ଟଙ୍କା, 20 ଟଙ୍କା, 5 ଟଙ୍କା। ଆପଣ ଦେଖିବେ, ଦେଖନ୍ତୁ ଏଗୁଡ଼ା ସବୁ ଅଛି। ଆଉ ମାନେ ବହୁତ ଡିମାଣ୍ଡରେ ଏଗୁଡ଼ା ଥାଏ। ତ ଆମେ ଏଇଟା ପକେଇଦେବା। ତ ଏଇଟା ଭାଇ ରସଗୋଲା ଦୋକାନ। ବଢ଼ିଆ ଜିନିଷ ଲାଗି, ଯେତେ ଛୋଟ ଦୋକାନ ହଉ, ଆପଣଙ୍କୁ ଫୋନ୍ପେର ସୁବିଧା ମିଳିଯାଉଛି। ତ ସେଥିପାଇଁ ସବୁବେଳେ ଆପଣ ଫୋନ୍ପେ ଯଦି ପେମେଣ୍ଟ କରିବା ପାଇଁ ଚାହିଁବେ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣ ଯୁଆଡ଼େ ବି ଯିବେ, ସବୁଆଡ଼େ, ଇଭେନ୍ ଦୋ ଏଇ ଗୋଟେ ଦହିବରା, ଗୋଟେ ଛୋଟ ଦହିବରା ଅଛି, ଭାଇ ପେ କରିଦେଲି। ଗୋଟେ ଛୋଟ ଦହିବରା ଅଛି, ସିଏ ବି ଆପଣଙ୍କ ନବ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍।
ତ ବହୁତ ହି ବଢ଼ିଆ। ଡିଜିଟାଲ ଇଣ୍ଡିଆ ଯେତେବେଳେ ଆମେ କହୁଛୁ, ଏଇଟା ଆକ୍ଚୁଆଲି ପ୍ରୋଗ୍ରେସ୍। ଯଦି ରିଅଲ୍ ପ୍ରୋଗ୍ରେସ୍ କହିବା, ତାହେଲେ ଏଇଟା ହେଲା ରିଅଲ୍ ପ୍ରୋଗ୍ରେସ୍। ଯେତେବେଳେ ଛୋଟ ଛୋଟ ଭେଣ୍ଡର୍ସ ମାନେ ଆକ୍ସେପ୍ଟ କରୁଛନ୍ତି କ୍ୟାସଲେସ୍ ପେମେଣ୍ଟ, ମାନେ ମାନିବାକୁ ପଡ଼ିବ ଭାଇ, ମାନିବାକୁ ପଡ଼ିବ। ମୁଁ ୟୁରୋପରେ ବହୁତ ଦେଶ ଯାଇଛି, ବହୁତ ଦେଶରେ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ସ ହୁଏ, ବଡ଼ ବଡ଼ ଜାଗାରେ ରେଷ୍ଟୁରାଣ୍ଟରେ ବି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ସ ହୁଏ, ବଟ୍ ଏଇଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଦେଖିକି I am highly impressed. ଆଉ ଗୋଟେ ଜିନିଷ ହେଲା କି ମୁଁ actually big fan, big fan of ଦହିବରା। ଯେମିତି ଆପଣ ମୋ ସାମ୍ନାରେ ଦେଖୁଥିବେ, ମୁଁ ବହୁତ ବଡ଼ ଫ୍ୟାନ୍ ଦହିବରାର, ବଟ୍ ମୁଁ ଏଇସବୁ ଜାଗାରେ ଖାଉନି, କାରଣ ଏଠି ବହୁତ ହି ଅନହାଇଜେନିକ୍ ଖାଇବା ଦଉଛନ୍ତି ସେମାନେ। ହାତ ବାତ ଧୋଉନାହାନ୍ତି, ଗ୍ଲୋଭ୍ସ ନାହିଁ, ତ ସେଥିପାଇଁ I am avoiding it. ମାନେ ଯଦି ଏଇଟା ଯଦି ମୁଁ ବିଦେଶୀ ଟୋକା ଯଦି ଆସିଥାନ୍ତା ମେ ବି 3 ବର୍ଷ ପୂର୍ବରୁ, ମୁଁ ଚରି ଯାଇଥାନ୍ତି। ମାନେ I would have eaten everything, ଯାହା ବି ଥିଲା, ମାନେ ଯୋଉ ରୋଡରେ ଯାହା ବି ଥିବ, ଯେତେ ଖରାପ ଅନହାଇଜେନିକ୍ ବି ହଉ, ମୁଁ ଖାଇଦେବି। ବଟ୍ ଯଦି ଆପଣ ଦେଖିବେ, ଏଇ ଜାଗାରେ ଯୋଉ ମେଣ୍ଟେନ୍ କରୁଛନ୍ତି ସେମାନେ, ଯୋଉ ଲେଭେଲ ଅଫ୍ କ୍ଲିନିନେସ୍, ମୋତେ ପାଖକୁ ବି ଯିବାକୁ ଇଚ୍ଛା ହଉନି। I am so sorry to say this. ଭାଇ, ଏବେ ହିଁ ମୋର ଗୋଟେ ନୋଟିଫିକେସନ ଆସିଲା ଘଣ୍ଟାରେ, QI ମାନେ ଯୋଉଟା ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, ଏବେ କରେଣ୍ଟଲି ଏଇ ଜାଗାରେ 132। 150 ପରେ ସେଟା ହାଜର୍ଡସ୍ ହେଇଯାଉଛି। 100 to 150 is very dangerous. ତ ଦେଖନ୍ତୁ, ଏବେ ହେଇଛି ସକାଳ, ଏକ୍ଜାକ୍ଟଲି ଟାଇମ୍ ଅଫ୍ ରେକର୍ଡିଂ ହେଲା ଏବେ ସକାଳ 9:30 ହେଇଛି। ଆଉ ଆପଣ ଦେଖନ୍ତୁ, 9:30ରେ କି ପ୍ରକାରର ଏୟାର ପଲ୍ୟୁସନ ଏଇଠି ହେଉଛି, ମାନେ କୋଉ ଲେଭେଲର ଏୟାର ପଲ୍ୟୁସନ ହେଉଛି। ମାନେ ଭାବନ୍ତୁ, 3ଟା 4ଟା ବେଳକୁ ଇଏ କ'ଣ ଅବସ୍ଥା ହେଇଥିବ। It's really unhealthy. Vlog ମୋର ପ୍ଲାନ୍ ନଥିଲା, ବଟ୍ ବହୁତ ସାରା ଆକ୍ଟିଭିଟିଜ୍ ଥିଲା, ତ ସେଥିପାଇଁ ମୁଁ ଡିସାଇଡ୍ କଲି କି ୟାର, ଯଦି ଯାଉଛି, ତିନି ଚାରିଟା କାମ କରୁଛି, ତାହେଲେ ଆପଣଙ୍କୁ ଦେଖେଇ ଦଉଛି। ତ ସେଥିପାଇଁ ବହୁତ ସାରା କାମ ତ ଅଛି, ହେୟାର କଟ୍ ବି ପ୍ଲାନ୍ ଥିଲା, ତାପରେ I have to buy some product from Amazon, ଆଉ ମୋର କିଛି କିଛି କୋର୍ସେସ୍ ବି କିଣିବାର ଅଛି। ତ ସେଥିପାଇଁ ଆଜିର ଡେଟା I ହୋପଫୁଲି ଭଲ ହଉ। ଭାଇ, ପେଟ୍ରୋଲ ତ ଓଡ଼ିଶା ଆଉ ଇଣ୍ଡିଆରେ ପୁରା ଠିକଠାକ ପ୍ରାଇସ୍ ଅଛି। ଇଏ ତ ପୁରା ୟୁରୋପିଆନ୍ ଷ୍ଟାଣ୍ଡାର୍ଡ, 101। ୟୁରୋପରେ 120, 130 ଥାଏ INR। ତ ଭାଇ, ଆମ ସାଲେରୀ ହିସାବରେ ଇଏ ତ ଭୟଙ୍କର ରେଟ୍। ୟୁରୋପରେ ତ କିଛି ନୁହେଁ ତାହେଲେ ପେଟ୍ରୋଲ ପ୍ରାଇସ୍। ଆମର ଯେତିକି ସାଲାରୀ ମିଳୁଛି ଓଡ଼ିଶାରେ, ସେଇ ହିସାବରେ ପେଟ୍ରୋଲ ପ୍ରାଇସ୍ ହ୍ୟୁମଙ୍ଗସ୍, ବହୁତ ହି ଅଧିକା। ମାନେ middle class, lower middle class ତ ଆଫୋର୍ଡ ହିଁ କରିପାରିବେନି। ତ ଭାଇ, ମୁଁ ଗାଡ଼ି ଚଲେଇ ଚଲେଇ ପଳେଇ ଆସିଲି କଟକ। ତ କଟକରେ ଏଇଟା ଆକ୍ଚୁଆଲି ମୋର ଗୋଟେ ଫେଭରେଟ୍ ଅଛି। କଟକ ସହିତ ମୋର ଆକ୍ଚୁଆଲି ଆସୋସିଏସନ୍ ବହୁତ ଲମ୍ବା, କାରଣ ମୁଁ ରେଭେନ୍ସା କଲେଜରେ ପଢ଼ିଥିଲି। ତ ରେଭେନ୍ସା କଲେଜରେ 3 ଇୟର୍ସ ମୁଁ ପଢ଼ିଲି, 2015ରୁ 2018। ତ ସେଥିପାଇଁ I have got very good memories of Cuttack. ଖାଇବା ବି ବହୁତ ଭଲ, ଲୋକ ବି ବହୁତ ଭଲ। ଟିକେ ସିଆଣିଆ, ବଟ୍ କଟକ ଲୋକମାନେ ବହୁତ ସ୍ମାର୍ଟ ଆଉ ବହୁତ ଭଲ। ଯେଉଁମାନେ କଟକରୁ ଦେଖୁଛନ୍ତି, ସେମାନେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ। ଗୋଟେ ବହୁତ ଭଲ ବ୍ରିଜ୍, ମହାନଦୀ ବ୍ରିଜରେ ମୁଁ ଅଛି। ଅତି ସୁନ୍ଦର ବ୍ରିଜ, ଆଉ ତାକୁ ଟିକେ ମରାମତି କରିଦେଇଛନ୍ତି, ତ it's looking even much more better and prettier. ତ ଏଇ ଆଗରେ ଗୋଟେ ବହୁତ ବଢିଆ ପଇଡ଼ ବାଲା ଅଛି, ତ ଆମେ ଲିଙ୍କ ରୋଡକୁ ଯିବା ଆଉ ପଇଡ଼ ପିଇବା। 3 ବର୍ଷ ପରେ ମୁଁ କଟକକୁ ଆସିଛି। ମୋ କଟକରେ ବହୁତ ଭଲ ରିଲେସନସିପ୍ କଟକ ସହିତ ଅଛି। ତ ମୁଁ ଯେମିତି ଆପଣଙ୍କୁ କହିଲି କି ଏବେ ଫର୍ଷ୍ଟ ଆମେ ଯିବା, ଟିକେ ପିଇବା ପଇଡ଼ ପାଣି। ତ ପଇଡ଼ ପାଣି କ'ଣ କେମିତି ରେଟ୍ ଅଛି, କ'ଣ କେଉଁ ହିସାବରେ ଦେଉଛନ୍ତି, ଚାଲ ଯିବା। ଏଠି ତିନିଟା ପଇଡ଼ ପାଣି। This is one of my favourite places. ଯେତେବେଳେ ମୁଁ ୟୁନିଭର୍ସିଟିଜରେ ଥିଲି, ମୁଁ ସବୁବେଳେ ଯାଏ ପଇଡ଼ ପାଣି ପିଇବା ପାଇଁ। ଭାଇ, ପଇଡ଼ ପାଣି କ'ଣ କେତେ? 40 ଟଙ୍କା। 40, 50, 30 ନା କ'ଣ? 40 ଟଙ୍କା। ଗୋଟେ ପତଳା ନାଳି ବାଲା ଦିଅ।
ପୁରା ପତଳା ନା ଟିକେ ନରମ କହିବ?
ହଁ, ଟିକେ ନରମ ରହିବ ଆଉ କ'ଣ। ତ ମୋତେ ପତଳା ନାଳି ଭଲ ଲାଗେ। ଆପଣ ପୁରୀ ବ୍ଲଗ୍ରେ ଦେଖିଥିବେ କି ପତଳା ନାଳିରେ ଗୋଟେ ଅଲଗା ପ୍ରକାର ଭାଇବ୍ ଥାଏ। ଭାଇ, ନଡ଼ିଆ ଦେବନି? ଦେଖନ୍ତୁ, ଚେକ୍ କରିବାର ଗୋଟେ ଟେକ୍ନିକ୍ ଅଛି ତାର। ଯେମିତି ବ୍ୟାଟ୍ ଚେକ୍ କରନ୍ତି, ଆପଣ ଜାଣିଦେବେ କି ବ୍ୟାଟ୍ରେ କେତେ ଷ୍ଟ୍ରୋକ୍ ଅଛି, ସେମିତି ନଡ଼ିଆକୁ ଯଦି ଆପଣ ଟ୍ୟାପ୍ କରିବେ, ଆପଣ ଜାଣିପାରିବେ କି ନଡ଼ିଆ ଭିତରେ କ'ଣ ଅଛି। ପଇଡ଼ରେ ଦିଅ ଭାଇ। ଭାଇ, ବହୁତ ହି ମିଠା ପାଣି ଆଉ ଗୋଟେ ପତଳା ନାଳି ପରିକା ମୋତେ ଫିଲ୍ ହେଉଛି। କାଟିଲେ ଜଣା ପଡ଼ିବ। ଭାଇ, ନାଳି କାଟିକି ଆମକୁ ଦେବେ। ବହୁତ ହି ଟାଣ ହେଇଯାଇଛି। ଛାଡ଼, ଖାଇବା ତାକୁ। ଦିଅ।
ଯେମିତି ଆପଣଙ୍କୁ ମୁଁ ବ୍ଲଗ ମଝିରେ କହିଥିଲି କି ମୁଁ ରେଭେନ୍ସାରେ ପଢିଥିଲି। ଏ ରେଭେନ୍ସାରେ ମୁଁ 2015ରୁ 2018, 2017ରେ ମୁଁ ଇଷ୍ଟ ହଷ୍ଟେଲରେ ଥିଲି ଗୋଟେ ବର୍ଷ। ତ I am going back to Ravenshaw after 3 years. ତ 3 ବର୍ଷ ପରେ ରେଭେନ୍ସାର କ'ଣ ହାଲତ ମୁଁ ଆପଣଙ୍କୁ ଦେଖେଇବି। ରେଭେନ୍ସା ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମୁଁ ଗୋଟେ ଫରେନ୍ ସାର୍ଟିଫିକେଟ୍ ନେବାକୁ ଆସିଥିଲି, because ମୁଁ ୟୁରୋପିଆନ ୟୁନିଭର୍ସିଟିରେ ପଢିଥାନ୍ତି, ତ ଏଇଠୁ କ୍ଲିୟରାନ୍ସ ଦରକାର ଥିଲା। ତ let's go to Ravenshaw and watch after 2022 how it is. Let's go. ଭାଇ, nothing has changed. ଏବେ ଆସିଲା ଆସିଲା ବେଳକୁ ଗୋଟେ ଝଗଡ଼ା ହେଲା ଗୋଟେ ଅଟୋ ବାଲା ସହିତ। ରଙ୍ଗ ୱେରେ ପୁରେଇକି ମୋ ଉପରେ ସେ ତାଗିଦ ଦେଖାଉଛି, କାହିଁ ତମେ ଆଣିକି ଆସିଛ। ଶୋଧିଲି ତାକୁ ଠିକ ଠାକ। ତ କଟକର ଷ୍ଟାର୍ଟ କିଛି ଠିକ ରହିଲାନି, କାରଣ ଏଇ ପରିକା ଟ୍ରାଫିକ ମ୍ୟାନେଜମେଣ୍ଟ ଯଦି ହବ, ତାହେଲେ ଲୋକମାନେ, ମାନେ ଶାନ୍ତ ଲୋକମାନେ ବି ରାଗି ହେଇଯିବେ। So ଭାଇ, now we are entering the big one. This is Ravenshaw. ଏଟା ବହୁତ ସାରା ହଷ୍ଟେଲ୍ସ ଅଛି। The red walls, because it was made during the British period. ତ ସେଥିପାଇଁ ବହୁତ ସାରା ଓଲ୍ଡ ବିଲ୍ଡିଂସ୍ ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ସାରା କ୍ଲାସି ଆର୍କିଟେକ୍ଚର। ତ ଦେଖନ୍ତୁ କି ପ୍ରକାରର ରେଭେନ୍ସା 3 ବର୍ଷ ପରେ। ଭାଇ, we have entered Ravenshaw. ତାଙ୍କର ଫ୍ରଣ୍ଟରେ ଯୋଉ ଗାର୍ଡେନଟା ଅଛି, ସେଇଟା ଆପଣଙ୍କୁ ଫାର୍ଷ୍ଟ ଦେଖିବାକୁ ମିଳିବ। Then we'll go inside. It feels like everything is the same. Starting ରେ ଆପଣଙ୍କ ସାଇକୋଲୋଜି ଡିପାର୍ଟମେଣ୍ଟ ଆଣ୍ଡ ଏଠି ଗୋଟେ ଛୋଟ ବ୍ୟାଙ୍କ SBI ର, and ଏଠି ମିଡିଆ ଆଣ୍ଡ ମାସ୍ କମ୍ୟୁନିକେସନ ର ବିଲ୍ଡିଂ। ତ this is how my university looks like, ଯୋଉଠି ମୁଁ almost 3 years spend କରିଥିଲି। So I studied British literature. ତ ଏଇଟା ହେଲା ମୋ ହଷ୍ଟେଲ ଥିଲା, ଯୋଉଟା କି ଇଷ୍ଟ ହଷ୍ଟେଲ। ମାନେ ଏଇଟା ଗୋଟେ କୁହନ୍ତି ହିଟଲର ହଷ୍ଟେଲ ଥିଲା। The stuff that goes inside stays inside. ବହୁତ ସାରା ଷ୍ଟୋରିଜ ଅଛି। ତ ବହୁତ ସାରା ଟୁର୍ଣ୍ଣାମେଣ୍ଟସ୍ ହୁଏ, ସେଥିପାଇଁ ସାୟଦ ସେମାନେ ପୋଷ୍ଟର ମାରି ଦେଇଛନ୍ତି। It looks all the same. All the memories are back. And ଏଇଠି ଗୋଟେ କ୍ୟାଫେଟେରିଆ ଅଛି। କ୍ୟାଫେଟେରିଆରେ ବହୁତ ଭଲ ଭଲ ଜିନିଷ ମିଳୁଥିଲା ସେଇ ଟାଇମରେ, ବଟ୍ ମୁଁ ବେଶୀ ଖାଉନଥିଲି। ଗୋଟେ dispensary and deaf and dumb and blind students ବି ଅଛନ୍ତି। Department of Commerce, English, Economics, Mathematics, Statistics, Geology, Physics, Chemistry, Library. ଏଇ ଗୋଟେ ରୋଡ। ଆଣ୍ଡ ଭଲ ହେଲା ବ୍ୟାରିକେଡ୍ସ ଲଗେଇ ଦେଇଛନ୍ତି, ସୋ that high ସ୍ପିଡରେ ନ ଆସନ୍ତୁ। ଆଣ୍ଡ ଏଟା Department of Education, Political Science and History, admin block, ସବୁ ଆଡମିନିଷ୍ଟ୍ରେସନ କାମ। And this is the most famous one, the ground I love the most. This is very big. ଏଠି ରଞ୍ଜି ଟ୍ରଫି ମ୍ୟାଚେସ୍ ବି ହୁଏ। ମାନେ you can imagine how big this is. ତିନିଟା ଚାରିଟା ଟର୍ଫ ଅଛି ଏଥିରେ, ଆଉ ଲେଫ୍ଟ ସାଇଡ୍ରେ ଦେବୀ ହଷ୍ଟେଲ। ଏଗୁଡ଼ା ସବୁ ହଷ୍ଟେଲ୍ସ। ତ ମୁଁ ରାଇଟ୍ ସାଇଡ୍ରେ ଗ୍ରାଉଣ୍ଡ, ଲେଫ୍ଟ ସାଇଡ୍ରେ women's hostel. Official chief warden ଏଇଠି ରୁହନ୍ତି। ଆଣ୍ଡ ଏଇଟା ମହାନଦୀ। ମୁଁ ନାଁ ଗୁଡ଼ା ଭୁଲି ଯାଇଛି, ବଟ୍ ଏଇ ହଷ୍ଟେଲରେ ମୋର ଜଣେ ଖାସ ରହୁଥିଲା। Sports complex, gymnasium, yoga center and Ravenshaw Radio and Children Park ଏଟା ଲେଫ୍ଟ ସାଇଡ୍ରେ। ଫାଇନାଲି ରେଭେନ୍ସା ର ରେଡିଓ କାମ କଲା, because ଆମ ବେଳକୁ ତ କାମ କରୁନଥିଲା। Ravenshaw Radio, and we'll go forward. And ଏଠି ସବୁବେଳେ ସବୁବେଳେ you will see couples in abundance, and every type of sport ଏଠି ଖେଳାଯାଏ। କ୍ରିକେଟ, ଭଲିବଲ, ହକି ବି ଖେଳନ୍ତି। ଆଣ୍ଡ ଏଇଟା ହେଲା ଲଲିତଗିରି ହଷ୍ଟେଲ, ବଏଜ ହଷ୍ଟେଲ। ଏଇଟା ହେଲା ନ୍ୟୁ ହଷ୍ଟେଲ। ଗୋଟେ ରାଇଭେଲରି ସଦାବେଳେ ଥାଏ, East hostel versus New Hostel, in terms of everything except studies. ଏଇଟା ବି ବଏଜ ହଷ୍ଟେଲ। ବଟ୍ ବହୁତ ବହୁତ ସାରା ନଷ୍ଟାଲଜିକ୍ ଗୋଟେ ଫିଲିଂ ଆସୁଛି। ଆଣ୍ଡ ଏଇ ରୋଡରେ କେତେ ଥର ମୁଁ ବାଇକ୍ ନେଇକି ବୁଲୁଥିବି, it's uncountable. ଏଇଟା ହେଲା ଧର୍ମପଦ ହଷ୍ଟେଲ। ଏଇଠି ଖାଲି PhD students ମାନେ ରହିପାରିବେ। ବହୁତ ଛୋଟ hostel. I never been inside, but ଆଉ ସବୁ ହଷ୍ଟେଲ୍ସରେ ଭିତରେ ଠିକ୍ ଠାକ୍ facility, nothing great or nothing bad. ଯଦି ଆପଣ ବ୍ୟାଚଲର୍ସ କରିବା ପାଇଁ ଆସୁଛନ୍ତି, then it's a good place.
Because ଏଇଟା ହାର୍ଟ ଅଫ୍ କଟକ, ତ ସେଥିପାଇଁ ଏଇଠି ପାର୍କିଂ ସିଷ୍ଟମ ବି ନୂଆ ଖୋଲି ଯାଇଛି, ତ ସେଥିପାଇଁ you can easily park. ଏଇଟା ଆଚ୍ଛା, କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ଆଣ୍ଡ ଭିତରେ ସାୟଦ ବିଜନେସ୍ ଆଡମିନିଷ୍ଟ୍ରେସନ ବି ଥିଲା। ଆଣ୍ଡ ଫୁଟବଲ ଇଭେଣ୍ଟସ୍ କିଛି ଚାଲିଛି, district level competition football CM trophy. And ଆଜିକାଲି ଏମାନେ ଆଇଡି କାର୍ଡ ସାୟଦ ମ୍ୟାଣ୍ଡେଟରୀ କରିଦେଇଛନ୍ତି, because I can see a lot of people wearing ID cards and walking. ଏଇଟା ହେଲା ଆଡମିନ୍ ବ୍ଲକ୍। ଆଡମିନ୍ ବ୍ଲକ୍ ଭିତରକୁ ଟିକେ ଯିବା ଚେକ୍ କରିବା କ'ଣ କି ଚେଞ୍ଜେସ୍ ହେଇଛି, because it's all remains the same almost. But when you're coming back to your home country and your home university, it just feels different. It hits different. It's really, really good. ବହୁତ ହି ସୁନ୍ଦର। And ଏଇଟା ହେଲା ତାଙ୍କ seven pillars, Ravenshaw building. I'm not sure whether I can drive or not. ଏଇଟା ହେଲା ତାଙ୍କ ଆଡମିନ୍ ବ୍ଲକ୍। ତ ଭାଇ, ରେଭେନ୍ସାରେ not only students from Odisha study, but you will find a lot of students from eastern states. ଆପଣ କନସିଡର କରିପାରିବେ ଝାଡ଼ଖଣ୍ଡ, ରାଞ୍ଚି, ବିହାର, ତାପରେ କୋଲକାତା, ବାଂଲାଦେଶରୁ ବି କିଛି କିଛି ଷ୍ଟୁଡେଣ୍ଟସ୍ ଆସିକି ଏଠି ପଢ଼ନ୍ତି। So it's truly international as well. Afghanistan, ତାପରେ ଆଫ୍ରିକାନ କଣ୍ଟ୍ରିଜରୁ ଆସିକି ପଢ଼ନ୍ତି। So don't think only students from the state study here. Actually, people from all over the world, especially third world countries ର ପିଲାମାନେ ଆସିକି ଏଇଠି ପଢ଼ନ୍ତି। ଲେଫ୍ଟ ସାଇଡ୍ରେ ବହୁତ ସୁନ୍ଦର ଦେଖାଯାଉଛି, but there is no markings over here. ଏଇଟା ହେଲା academic block, student activity center, and everything is red. କିଛି ମୁଁ ଭାବୁଥିଲି ଏକ୍ସ ଷ୍ଟୁଡେଣ୍ଟସ୍ଙ୍କ ସହିତ ମିଟ୍ କରିବି, but I think nobody is here. Just feels different, isn't it? It has changed. It's little modern and it little organized. ଏଇ ଯୋଉ ବିଲ୍ଡିଂଟା ଆପଣ ଦେଖୁଛନ୍ତି, vice chancellor's, so the main guy sits over here. ତ ଯେତେବେଳେ ବି କିଛି ପ୍ରୋଟେଷ୍ଟ ହୁଏ, ଏଇ ଜାଗାଟା ଆପଣ ଦେଖିବେ, ଏଇ ଜାଗାରେ media plants its cameras and ଏଇଠି ପିଲାମାନେ ପ୍ରୋଟେଷ୍ଟ କରୁଥିବେ। ତ ଏଥିପାଇଁ this is a very famous place. ଏବେ ସବୁ ଜିନିଷ ଠିକ ଠାକ ଚାଲିଛି, so there is no one around, but if there is some change, there will be a lot of students protesting and trying to claim their rights ଏଇ ଜାଗାରେ। ମୁଁ ବି ଗୋଟେ ଦିଟା ପ୍ରୋଟେଷ୍ଟର ପାର୍ଟ ଥିଲି, ତ ଏଥିପାଇଁ I know how it feels. Hunger strike, ବହୁତ ସାରା different different form of strikes ଅଛି। So this is how it looks. ଯେତେବେଳେ ଆପଣ ଏଣ୍ଟର କରିବେ, ଆପଣ ଏଇଠୁ ଏଣ୍ଟ୍ରି ନେବେ, then you go inside. You can go to the left, you can go to the right, depends କୋଉ କୋଉ ଡିପାର୍ଟମେଣ୍ଟରେ ଆପଣ ପଢୁଛନ୍ତି, but it looks beautiful. Hi, this is Cuttack, ancient city and previously the capital of Odisha. ବେଶୀ କିଛି ଚେଞ୍ଜେସ୍ ହେଇନି in terms of infrastructure because it's a very old city. ତ କିଛି ବି ଚେଞ୍ଜେସ୍ କରିବା ପୂର୍ବରୁ you have to get the permission from the big guy, and the big guy doesn't give permission like that. ତ ଗୋଟେ ବହୁତ ବଢିଆ କ୍ଲକ୍ ଟାୱାର ଏଇଠି ହେଇଛି। It looks really good. Wow, ଏଇଟା ଗୋଟେ ନୂଆ ଜିନିଷ ମତେ ଦେଖିବାକୁ ମିଳିଲା। This is beautiful. Amazing, amazing. ଗୋଟେ ଗୋଲେଇ ଛକ ୟାକୁ କହୁଛନ୍ତି, ଗୋଲେଇ ଛକ ହିଁ କହୁଥିବେ। ଆଉ ସେପଟକୁ ମୁଁ ଯିବା ପାଇଁ ଚାହୁଁନି because it's too rush. ସେପଟେ ବାଦାମବାଡ଼ି, ଆମେ ଏଇପଟେ ବ୍ୟାକ୍ କରିଯିବା। So let's go back to Bhubaneswar. ବହୁତ ଜଣ ମତେ କହିବେ, ଭାଇ, କଟକ ଆସିକି ଦହିବରା ଖାଉନ? କଟକରେ ହେଲା ମୋଷ୍ଟ ଫେମସ୍ ଦହିବରା ମିଳେ, ଯୋଉଟାକି ରବି ଦହିବରା।
ଆଉ ମୁଁ ଆକ୍ଚୁଆଲି ଭାଇନା, ଟୁ ବି ଭେରି ଅନେଷ୍ଟ, ମୁଁ ହାତ ଯୋଡ଼ିକି ଆପଣଙ୍କୁ କ୍ଷମା ମାଗୁଛି, ମୁଁ ଦହିବରା, ରାସ୍ତା କଡ଼ ଦହିବରା ଖାଇବା ଛାଡ଼ି ଦେଇଛି। ଯାହା ବି ଦହିବରା ମୁଁ ଖାଇବି, ସବୁ ସେଇଟା ଗାଙ୍ଗୁରାମରେ ହବ କି କୋଉଟେ ଛୋଟ ରେଷ୍ଟୁରାଣ୍ଟ ହେଲେ ବି ଚଳିବ, ବଟ୍ ଟିକେ ହାଇଜେନିକ୍ ମୋତେ ଦରକାର। ସେଥିପାଇଁ ମୁଁ ଖାଉନି। I am very disappointed କି କଟକ ଆସିକି ମୁଁ ଦହିବରା ଖାଉନି, because କଟକର ମୋଷ୍ଟ ଫେମସ୍ ଡିଶ୍ ହେଲା ଦହିବରା ଆଳୁଦମ। ଏଇଟା ହେଲା କଟକର ରେଲୱେ ଷ୍ଟେସନ। ତ ଯୋଉମାନେ ବାହାରେ ରୁହନ୍ତି, ସେମାନେ ଏଇ ରାସ୍ତାରେ ଆସନ୍ତି। ତ ଭାଇ, ମୁଁ ଏବେ ୱାପସ ଆସୁଛି କଟକରୁ ଭୁବନେଶ୍ୱର। ମୁଁ ମନେ ପଡୁଛି କି ଠିକ୍ 6 ବର୍ଷ ପୂର୍ବରୁ ମୁଁ ଏମିତି ଲୋକାଲ ବସ୍ରେ ଠିଆ ହେଇକି ଯାଉଥିଲି। 20 ଟଙ୍କା ସେଇ ଟାଇମ୍ରେ ଥିଲା ଭୁବନେଶ୍ୱରରୁ କଟକ। ଆଉ ଏବେ ଗୋଟେ କାର୍ ଡ୍ରାଇଭ୍ କରିକି 12ଟା ଦେଶ ବୁଲି ସାରିଲା ପରେ it feels very different. And ଯେତେବେଳେ ମୁଁ ଲୋକମାନଙ୍କୁ କି ଷ୍ଟୁଡେଣ୍ଟସ୍ ମାନଙ୍କୁ, ୟଙ୍ଗ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖୁଛି ସେଇ ପୋଜିସନରେ ଲୋକାଲ ବସ୍ରେ କି ପ୍ରାଇଭେଟ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ଠିଆ ହେଇକି ଆଉ କଷ୍ଟ କରୁଛନ୍ତି, I feel very proud of them, because ତାର ଗୋଟେ ଚାର୍ମ ବହୁତ ଅଲଗା, ବହୁତ ହି ଅଲଗା। I କାଣ୍ଟ ଡିସ୍କ୍ରାଇବ୍ that filling ଯେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ଲୋକାଲ ବସ୍ରେ ଟ୍ରାଭେଲ୍ କରୁଥିବେ ଗୋଟେ ସିଟିରୁ ଆଉ ଗୋଟେ ସିଟି। ଏବେ ତ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି, ଲୋକମାନଙ୍କ ପାଖରେ ଡିଫରେଣ୍ଟ ମୋଡ୍ସ ଅଫ୍ ଟ୍ରାନ୍ସପୋର୍ଟ ଅଛି, ବଟ୍ ସେତେବେଳେ ଏଇଟା ଗୋଟେ ଅପସନ୍ ଥିଲା, ନହେଲେ ଆପଣଙ୍କୁ ଟ୍ରେନ୍ ନେବାକୁ ପଡୁଥିଲା। Train, I am not a very big fan of trains, ତ ସେଥିପାଇଁ ମୋତେ ଟ୍ରେନ୍ରେ ଟ୍ରାଭେଲ୍ କରିବାକୁ ପସନ୍ଦ ନୁହେଁ, ସ୍ପେଶାଲି ଇଣ୍ଡିଆରେ। ଏବ୍ରଡରେ ତ it's completely different story.